କଳାକାରମାନେ ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକଙ୍କ ଗୀତ ଶୁଣିକି ତିଆରି ହେଇଛନ୍ତି। ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ କିଏ ପପୁଲାରାଇଜ୍ କରିଛି, ସେମାନେ ହେଉଛନ୍ତି ଏଇ ତିନି ମୂର୍ତ୍ତି, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ ଏବଂ ପ୍ରଣବ ମଉସା। ସେମାନଙ୍କ ଭିତରେ ଯେଉଁ ଅତି ସୁନ୍ଦର ଘନିଷ୍ଠ ବନ୍ଧୁତ୍ୱ ଏବଂ ଗୋଟେ ହେଲ୍ଦି କମ୍ପିଟିସନ୍ ଆଉ ଗୋଟେ ଆତ୍ମୀୟତା ରହିଥିଲା, ସେଇଟା ସମସ୍ତ ସଙ୍ଗୀତ ଜଗତରେ ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶନ। ତାଙ୍କର ଗୀତ ମାଝିରେ ହଉ, ଯାରେ ଭାସି ଯା ହଉ, କେଉଁ ନାମ ଧରି ଡାକିବୁ ତୁମକୁ, ଏଭଳି କଳାକାରମାନେ ଜନ୍ମ ଜନ୍ମାନ୍ତର ଥରେ ଜନ୍ମ ହୁଅନ୍ତି ଯୁଗ ଯୁଗରେ। ଆଉ ଥରେ ପ୍ରଣବ ପଟ୍ଟନାୟକଙ୍କୁ ଆମେ କେବେ ପାଇପାରିବାନି। ତାଙ୍କର ଗୀତ ସବୁଦିନ ପାଇଁ ଅଭୁଲା ସ୍ମୃତି ହେଇ ଓଡ଼ିଶାବାସୀମାନଙ୍କ ହୃଦୟରେ ସବୁଦିନ ପାଇଁ ଜୀବନ୍ତ ରହିଛି, ରହିବ। ମୁଁ ପର୍ସନାଲି ତାଙ୍କ ସହିତ ପ୍ରତି ସପ୍ତାହରେ ବି ମାସରେ ଥରେ ଦୁଇଥର କଥା ହୁଏ ଏବଂ ରିସେଣ୍ଟଲି ସେ ଜୟଦେବ ସମ୍ମାନରେ ବି ସମ୍ମାନିତ ହେଇଥିଲେ। ସବୁବେଳେ କହିବେ, "ନାଜିଆ, ଏଥର ଚାଲ ଆମେରିକା ଯିବା, ଗଜଲ ପୋଗ୍ରାମ କରିବା ତୋର ମୋର।" ସେ ଅତି ସୁନ୍ଦର ଗଜଲ ଉଚ୍ଚାରଣ କରନ୍ତି। ଗୋଟେ ବହୁତ ଷ୍ଟାଇଲିଶ, ଗୋଟେ ବହୁତ ପ୍ରେଜେଣ୍ଟେବଲ୍ ତାଙ୍କର ପର୍ସନାଲିଟି, ତାଙ୍କର ଯେମିତି କଥାବାର୍ତ୍ତା, ତାଙ୍କର ପିନ୍ଧିବା ଯେମିତି, ସେଭଳିଆ ଏତେ ଷ୍ଟାଇଲିଶ ସିଙ୍ଗର। ସେ ଗୋଟେ ସବୁ କଳାକାରଙ୍କ ମାନଙ୍କ ପାଇଁ ଗୋଟେ ଆଇଡଲ୍।
ବାପାଙ୍କର ବନ୍ଧୁ ଥିଲେ।
ବାପାଙ୍କର ଅତି ଘନିଷ୍ଠ ବନ୍ଧୁ।
ଆଜ୍ଞା, ଆପଣ ଯେତେବେଳେ ବାପାଙ୍କ ସହିତ ବୁଲିବା ପାଇଁ ଯାଆନ୍ତି,
ଯେତେବେଳେ ଜଗନ୍ନାଥ ଭଜନ, ସେତେବେଳେ ପ୍ରଣବଙ୍କ କଥା ବି ଉଠୁଥାଏ, ଯେତେବେଳେ ତାଙ୍କ ଜଗନ୍ନାଥ ଭଜନ ବହୁତ ଆଲୋଚନା କରନ୍ତି।
ସେ ତାଙ୍କର ତ ଗୀତ ବିଷୟରେ ମୁଁ ଆଉ ଆମେମାନେ କଳାକାରମାନେ ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକଙ୍କ ଗୀତ ଶୁଣିକି ତିଆରି ହେଇଛନ୍ତି ଯୁଗ ଯୁଗ ଧରି। ସେମାନଙ୍କଠୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସଙ୍ଗୀତର, they were the trend setters. ସେମାନେ ଯଦି ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ କିଏ ପପୁଲାରାଇଜ୍ କରିଛି, ସେମାନେ ହେଉଛନ୍ତି ଏଇ ତିନି ମୂର୍ତ୍ତି, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ। ଆଜି ସେ ତିନି ମୂର୍ତ୍ତିର ଶେଷ ଖମ୍ବା ଯେଉଁଟା ଆମେ ପ୍ରଣବ ପଟ୍ଟନାୟକ ମଉସାଙ୍କୁ ବି ହରେଇଛୁ ଏବଂ ଆମେ ଅତି ମର୍ମାହତ। ମୋ ପାଇଁ ଏଇଟା ଗୋଟେ ପର୍ସନାଲ ଲସ୍। ମୁଁ ଭାବେ ମୁଁ ଆଉ ଥରେ ମୋ ବାପାଙ୍କୁ ହରେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଗୋଟିଏ ଲାଇନ୍ ତାଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ